ନମସ୍କାର, ମୁଁ ତପନ। ପୁଣି ତେଜିଲା କଂଗ୍ରେସର ରାଜସ୍ଥାନ କନ୍ଦଳ। ଅଶୋକ ଗେହଲଟଙ୍କ ବେଇମାନ ମନ୍ତବ୍ୟର ପାଲଟା ପ୍ରହାର ଦେଲେ ସଚିନ ପାଇଲଟ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କେମିତି କରିବେ ରାଜସ୍ଥାନ ସମସ୍ୟାର ସମାଧାନ? ନିର୍ବାଚନ ପାଖେଇ ଆସୁଥିବା ବେଳେ ଆପ୍ ବିଜେପି ଆରପାର ଲଢ଼େଇରେ ଏବେ ନୂଆ ଫର୍ଦ୍ଦ ସାମ୍ନାକୁ ଆସିଛି। ବିଜେପି ନେତା ମନୋଜ ତିୱାରୀଙ୍କର ଟ୍ୱିଟ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଲା ଆମ୍ ଆଦମୀ ପାର୍ଟି। ଆଉ ବିଜେପି କହିଲା ଏଭଳି ଅଭିଯୋଗ ଆପ୍ର ପୁରୁଣା ଅଭ୍ୟାସ। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡରେ ଚାଲିଛି ପ୍ରମାଣ ସାଉଣ୍ଟା। 5ଟି ଛୁରୀରେ ଶ୍ରଦ୍ଧାଙ୍କୁ ହତ୍ୟା କରିଛି ଆଫତାବ। ମିଳିଥିବା ଚୁଟି ଶ୍ରଦ୍ଧାଙ୍କର କି ନୁହେଁ ହେବ ଡିଏନ୍ଏ ପରୀକ୍ଷା। ସରୁନି ଯୁଦ୍ଧ, ୟୁକ୍ରେନରେ ଏବେ ପାଣି ଓ ବିଜୁଳି ସଙ୍କଟ। ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ରାଜସ୍ଥାନରେ ପୁଣି କୁହୁଳିଲା ଗେହଲଟ୍-ପାଇଲଟ୍ କଳି। ଗେହଲଟଙ୍କର ବେଇମାନ ମନ୍ତବ୍ୟ ଏବଂ ପାଇଲଟଙ୍କ ପାଲଟା ପ୍ରହାର ରାଜସ୍ଥାନ କଂଗ୍ରେସରେ ଅନ୍ତଃକନ୍ଦଳକୁ ଅଧିକ ତୀବ୍ର କରିଛି। ଗେହଲଟ ହାଇକମାଣ୍ଡକୁ ବି ପରୋକ୍ଷ ଚେତାବନୀ ଦେଇଛନ୍ତି ଯେ ଯେକୌଣସି ପରିସ୍ଥିତିରେ ପାଇଲଟ ହୋଇପାରିବେନି ମୁଖ୍ୟମନ୍ତ୍ରୀ। ପାଇଲଟଙ୍କର ଜବାବ, ବିଧାୟକ ଦଳ ବୈଠକ ଡକାଯାଉ, ଦୁଧ କା ଦୁଧ ପାନି କା ପାନି ହୋଇଯିବ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ରାଜସ୍ଥାନ ଛୁଇଁବା ପୂର୍ବରୁ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଟକରାଟକରି ରାଜ୍ୟ କଂଗ୍ରେସରେ ଏବେ ବଡ଼ ସଙ୍କଟ ସୃଷ୍ଟି କରିଛି। ଗେହଲଟ୍-ପାଇଲଟ୍ ଯୁଦ୍ଧ କଂଗ୍ରେସର ନୂଆ ମୁଣ୍ଡିଆଳ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ପ୍ରଥମ ଅଗ୍ନି ପରୀକ୍ଷା। ସେପଟେ ରାଜସ୍ଥାନ କଂଗ୍ରେସର ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ଜନତା ପାର୍ଟି।
ରାଜସ୍ଥାନ କଂଗ୍ରେସରେ ଘମାଘୋଟ ଲଢ଼େଇ, ଗେହଲଟ୍-ପାଇଲଟ୍ ଟକରାଟକରି। ଗେହଲଟଙ୍କ ମନ୍ତବ୍ୟ, ବେଇମାନ ହୋଇପାରିବେନି ସିଏମ୍। ପାଇଲଟଙ୍କ ଜବାବ, ସାହସ ଅଛି ତ ଡାକନ୍ତୁ ସିଏଲପି ବୈଠକ। ମଙ୍ଗୁଆଳ ଖଡ଼ଗେଙ୍କ ପାଇଁ ଅଗ୍ନି ପରୀକ୍ଷା। 2020ର ନିଆଁ ପୁଣି 2022ରେ ଜଳିଲା। 2 ବର୍ଷ ପରେ ପୁଣି ଥରେ କୁହୁଳିଛି ରାଜସ୍ଥାନ କଂଗ୍ରେସରେ ଅନ୍ତଃକନ୍ଦଳ। ମୁଖ୍ୟମନ୍ତ୍ରୀ ତଥା ଭେଟେରାନ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଟକରାଟକରି ସ୍ଥିତି। ଗେହଲଟଙ୍କ ବେଇମାନ ମନ୍ତବ୍ୟ କଂଗ୍ରେସ ରାଜନୀତିରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାଇଲଟଙ୍କ ଉପରେ ସବୁଠୁ ବଡ଼ ହମଲା କରିଛନ୍ତି ସିଏମ୍ ଗେହଲଟ। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପାଇଲଟଙ୍କ ବିରୋଧରେ ବର୍ଷିଛନ୍ତି ସେ। ଗେହଲଟ କହିଛନ୍ତି ଯେ ଦଳ ସହ ବେଇମାନି କରିଥିବା ବ୍ୟକ୍ତିଙ୍କୁ କିଭଳି ଗ୍ରହଣ କରିହେବ? ଯାହାଙ୍କ ପାଖରେ 10 ଜଣ ବିଧାୟକ ନାହାନ୍ତି, ତାଙ୍କୁ କେହି ସ୍ୱୀକାର କରିବେନି। ଯାହାଙ୍କ ପାଇଁ 34 ଦିନ ଭୋଗିବାକୁ ପଡ଼ିଲା, ତାଙ୍କୁ କିପରି ସହି ହେବ? ସରକାର ବଞ୍ଚାଇବାକୁ ଆମକୁ ରାଜଭବନ ଆଗରେ ଧାରଣା ଦେବାକୁ ପଡ଼ିଲା। ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ 10 କୋଟି ଟଙ୍କା ନେଇଥିଲେ। ପୁରା ଖେଳ ପାଇଲଟଙ୍କର ଥିଲା। ତାଙ୍କ ପାଖରେ ଅଛି ସବୁ ତଥ୍ୟ ପ୍ରମାଣ। ହାଇକମାଣ୍ଡ ଜଣେ ବେଇମାନକୁ ମୁଖ୍ୟମନ୍ତ୍ରୀ କରାଇ ପାରିବେ ନାହିଁ। 23 ବିଧାନସଭା ନିର୍ବାଚନ ଉପରେ ରହିବା ଆବଶ୍ୟକ। ତେବେ ଗେହଲଟ ସାହେବ କାହା ମନ୍ତ୍ରଣାରେ ଏଭଳି ବୟାନବାଜି କରୁଛନ୍ତି ବୋଲି ପାଲଟା ପ୍ରହାର କରିଛନ୍ତି ପାଇଲଟ। ଗେହଲଟକୁ ପରୋକ୍ଷ ଚ୍ୟାଲେଞ୍ଜ ଦେଇ ପାଇଲଟ କହିଛନ୍ତି ଯେ ଯଦି ସାହସ ଅଛି, କଂଗ୍ରେସ ବିଧାୟକ ଦଳ ବୈଠକ ଡାକନ୍ତୁ, ସବୁ କିଛି ସ୍ପଷ୍ଟ ହୋଇଯିବ।
नकारा कहा, निकम्मा कहा, गद्दार कहा और आरोप लगाए। मैं समझता हूं कि इस प्रकार के बिल्कुल झूठे और बेबुनियाद आरोप लगाने की आज ज़रूरत नहीं है। आज ज़रूरत इस बात की है कि हम कैसे कांग्रेस पार्टी को मजबूत करें। गहलोत साहब के नेतृत्व में 2 बार हमारी सरकार रहते हुए फिर हम हारे। उसके बावजूद तीसरी बार जब पार्टी आला कमान ने कहा कि उनको मुख्यमंत्री बनना है, तो हमने इसको स्वीकार किया। तो आज हमारा जो ध्येय होना चाहिए कि हमारी सरकार दोबारा कांग्रेस कैसे रिपीट करे राजस्थान के अंदर, ये हमारी प्रायोरिटी होनी चाहिए। आज के समय पर एक वरिष्ठ अनुभवी व्यक्ति इस प्रकार की बातें बोलें, मैं समझता हूँ बड़ा अनुचित है, उनको शोभा नहीं देता।
ଗେହଲଟ୍-ପାଇଲଟ୍ ବୟାନବାଜିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀ।
ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ କହିବା କଥା, ବୟାନବାଜି ଦ୍ୱାରା ସଂଗଠନ ମଜବୁତ ହୋଇନଥାଏ। ଉଭୟ ଗେହଲଟ ଏବଂ ପାଇଲଟ ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ମତଭେଦ ଦୂର କରିବା ଉଚିତ।
अब मुख्यमंत्री जब किस तरीके से बोल रहे हैं, वो कह रहे हैं सीएम नहीं बन सकते, 10 मंत्री 10 विधायक उनके साथ नहीं है। यदि 80% विधायक सचिन पायलट साहब के साथ नहीं हो तो मैं बताना चाह रहा हूं, हम हमारा दावा छोड़ देंगे। ये फिर आप 1 टू 1 कराने में क्यों घबरा रहे हो? सीएलजी की मीटिंग कराओ, 1 टू 1 कराओ, क्यों बैठे हो? कराना चाहिए इसके लिए।
मैंने अभी सुना इनका कि हम रिपीट कर रहे हैं, रिपीट कर रहे हैं। राजस्थान की जनता कह रही है जय अशोक जी के नेतृत्व में चुनाव हुआ तो ये एक फॉर्च्यूनर में निपट जाएंगी कांग्रेस। तो इसलिए मैं कह रहा हूं, आज कांग्रेस रिपीट करनी है तो सचिन पायलट के बगैर रिपीट नहीं हो सकती।
अब ऐसे में आलाकमान का जो फैसला है या आलाकमान जो चाहता है तो उसको इस तरह से चैलेंज करने की कहाँ बात आ रही है भाई? आपको बहुत कुछ मिला है। रही बात ये कि आलाकमान ही फैसले करता है, आपको भी आलाकमान ने बनाया, मुख्यमंत्री भी आलाकमान ने बनाया। और जब ये कल एक वर्ड बोला था उन्होंने कि ये कैसे हो सकता है, सचिन पायलट कैसे हो सकता है, तो ये भी एक घमंड और आलाकमान को चैलेंज करने वाला शब्द है।
जो कुछ मतभेद हैं, मुझे विश्वास है, मैं यकीन करता हूं कि वो जल्द से जल्द संगठन के नजरिए से कोई हल निकाला जाएगा और भारत जोड़ो यात्रा राजस्थान में भी उसी मात्रा में सफल होगा।
ରାଜସ୍ଥାନ କଂଗ୍ରେସର ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଉଦ୍ୟମ କରିଛି ବିଜେପି। ଦଳର କହିବା କଥା, କଂଗ୍ରେସ ପାର୍ଟିରେ କନ୍ଦଳ ପାଇଁ ପୂର୍ବରୁ ବିଜେପି ଉପରେ ଦୋଷ ଲଦାଯାଉଥିଲା। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ବୟାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। 2003 ଏବଂ 2013 ଭଳି 2023ରେ ମଧ୍ୟ କଂଗ୍ରେସ ପାର୍ଟି ସମାନ ଦଶା ଭୋଗିବ।
इसलिए उस पर मुझे टिप्पणी करने की आवश्यकता नहीं है, लेकिन निश्चित रूप से राजस्थान की जनता तकलीफ में, दुख में और अब एक एक दिन गिन करके इंतजार कर रही है। थोड़े दिन में काउंटडाउन भी शुरू होने वाला है। चलिए, ये निर्णय करना जनता का काम है।
अब यूं लगता है कि जिस तरीके से जो भाषा मुख्यमंत्री जी बोल रहे हैं वो भाषा किसी पार्टी के लंबे टाइम तक टिके रहने की भाषा नहीं है, वो सरकार के लंबे चलने की भाषा नहीं। इसलिए मुझे लगता है कि अब अशोक जी की भाषा ऐसी है, नई फिल्म होगी, हम तो डूबेंगे सनम तुमको भी ले डूबेंगे।
2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନ। କଂଗ୍ରେସ ପାଇଁ ଆଗାମୀ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ଦଳ ନିର୍ବାଚନ ବୈତରଣୀ ପାର ପାଇଁ ପ୍ରସ୍ତୁତ ହେବା ସମୟରେ ରାଜ୍ୟ କଂଗ୍ରେସ ନେତୃତ୍ୱରେ ଟଣାଓଟରା ସୃଷ୍ଟି କରିଛି ବଡ଼ ସଙ୍କଟ। ଗୁଜରାଟ ନିର୍ବାଚନ ପରେ ରାଜସ୍ଥାନରେ କଂଗ୍ରେସ ନେତୃତ୍ୱ ନେଇ କୌଣସି ଠୋସ୍ ପଦକ୍ଷେପ ନେଇପାରନ୍ତି ହାଇକମାଣ୍ଡ। ନେତୃତ୍ୱ ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏହାକୁ ଅଧିକ ମସଲା ଯୋଗାଇଛି ଗେହଲଟଙ୍କ ପାଇଲଟ ବିରୋଧୀ ମନ୍ତବ୍ୟ। ଏଭଳି ସ୍ଥିତିରେ କଂଗ୍ରେସର ନୂଆ ମଙ୍ଗୁଆଳ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ଅଗ୍ନି ପରୀକ୍ଷାର ସମୟ। ନିକଟରେ ନେତୃତ୍ୱ ନେଇଥିବା ଖଡ଼ଗେଙ୍କ ପାଇଁ ଏହା ପ୍ରଥମ ପରୀକ୍ଷା। ମଧ୍ୟପ୍ରଦେଶ ଏବଂ ପଞ୍ଜାବରେ କଂଗ୍ରେସର ନିଷ୍ପତ୍ତି ଫେଲ୍ ମାରିଥିବା ବେଳେ ରାଜସ୍ଥାନରେ କି ନିଷ୍ପତ୍ତି ନେବେ ଖଡ଼ଗେ? ରାଜସ୍ଥାନରେ କଂଗ୍ରେସ ନେତୃତ୍ୱରେ ହେବ କି ପରିବର୍ତ୍ତନ? ଗେହଲଟଙ୍କ ପତ୍ତା କଟିବ ନା ପାଇଲଟଙ୍କର, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.
BJP.